ଟଙ୍କାଟି ଖୋଲିଲେ। କେତେ ଟଙ୍କା ଖୋଲିଲେ? କହିଲେ, ମୁଁ 100 ଟଙ୍କା ଦେଲେ ତୁମେ କ'ଣ କରିବ? 100 ଟଙ୍କା ଦେଲେ, ଯେତେବେଳେ କହିଲେ 100 ଟଙ୍କା ଦେଲେ କ'ଣ କରିବ, ସେଇଠୁ କିଛି କିଛି ଛୁଆମାନେ ଉଠିଲେ। ଗୋଟେ ଛୁଆଟା କହିଲା, ମୁଁ ଖେଳନା କିଣିବି। କ'ଣ କିଣିବି? ଆଉ ଗୋଟେ ଛୁଆଟା କହିଲା, ମୋତେ ଦେଲେ ମୁଁ ଗୋଟେ ଭଲ ଚପଲଟି କିଣିବି। କ'ଣ କିଣିବି? ଆଉ ଗୋଟେ ପିଲା, ଝିଅ ପିଲାଟା ଛିଡ଼ା କହିଲା, ମୁଁ ଭଲ କ୍ଲିପ୍ ଟିକେ କିଣିବି। କ'ଣ କିଣିବି? ଆଉ ଗୋଟେ ଛୋଟ ପିଲାଟି ଛିଡ଼ା ହେଇଗଲା। ସାର୍ କହିଲେ, କ'ଣ ତମେ 100 ଟଙ୍କା ତୁମକୁ ଦେଲେ ତମେ କ'ଣ କରିବ? ନା, ମୋ ମାଆଙ୍କ ପାଇଁ ଗୋଟେ ଚଷମାଟେ ନେବି। କ'ଣ ନେବି ମାଆଙ୍କ ପାଇଁ? ଆଚ୍ଛା, ତୁମେ ମାଆଙ୍କ ପାଇଁ ତାହେଲେ ଚଷମା ନେବ। କାହିଁ, ଘରେ କ'ଣ ଆଉ କେହି ନାହାନ୍ତି? ସେ ଛୁଆଟି କହିଲା, ଯଦି ଘରେ ଆଉ କେହି ଥାଆନ୍ତେ ନେବା ପାଇଁ ମୁଁ ଆପଣଙ୍କୁ ମାଗି, ଅଳ୍ପ ବୟସ ହେଇଛି, ମୋ ବାପା ଏ ସଂସାରରୁ। ବୁଝିପାରୁଛ ତ? ଯେଉଁ ପିଲାଟି ଆମେ ଆଜି ବାପା ମାଆଙ୍କୁ ସମ୍ମାନ ଦେଉନି, ବାପା ମାଆଙ୍କୁ ପ୍ରଣାମ କରୁନି, ଯେଉଁ ପିଲାଟିର ବାପା ମା ନାହିଁ ନା, ସେ ଜାଣିଛି ବାପା ମାଆଙ୍କର ମୂଲ୍ୟଟା, ବାପା ମାଆଙ୍କର ମୂଲ୍ୟଟା। ତେଣୁକରି ସେ ଛୁଆଟି କହିଲା ଯେ ଯଦି ଆପଣ ମୋତେ ଦେବେ 100 ଟଙ୍କା ନା, ମୁଁ ସେ 100 ଟଙ୍କାରେ ମୁଁ ଚଷମାଟି ଆଣିଲେ ମୋ ମା ଭଲ ଟେଲର ସିଲେଇ କରିପାରିବ, ମୋ ମା ଭଲ ଭାବରେ ପାଠ କ'ଣ କରିବ, ମୋତେ ପାଠ ପଢ଼େଇ ଟେଲର ସିଲେଇ କରି, କାରଣ ବାପା ଯାହା, ମୋ ମା ଯାହା ରୋଜଗାର କରେ ମୋତେ ପୋଷେ ମୋତେ। ତେଣୁକରି ତାପରେ ସାର୍ କ'ଣ କଲେ ନା, 100 ଟଙ୍କାଟା ଖୋଲିଲେ। ଖୋଲି କାହାକୁ ଦେଲେ? କିନ୍ତୁ ଏ 100 ଟଙ୍କାଟି ନିଅ, ମୁଁ ତୁମକୁ ଦାନ କରୁନାହିଁ, ତୁମେ ପୁଣି ନିଜେ ରୋଜଗାରକ୍ଷମ ହେବ, ପାଠ ପଢ଼ିବ, ମୋତେ ଆଣିକି ବଡ଼ ମଣିଷ ହେଲା ପରେ ତୁମେ ଏ 100 ଟଙ୍କା ମୋତେ ଆଣିକି କ'ଣ, ମୋତେ ଆଣିକି ଫେରେଇବ। ସାରଙ୍କ ପାଇଁ ସେ 100 ଟଙ୍କା ବଡ଼ ଥିଲା କି? ସାରଙ୍କ ପାଇଁ ସେ 100 ଟଙ୍କା ବଡ଼ ଥିଲା? ବଡ଼ ଥିଲା। କିନ୍ତୁ ସାର୍ କ'ଣ କହିଲେ? 100 ଟଙ୍କାଟା ମୋତେ। କିଛି ଦିନ କାଳ ଗଡ଼ିଗଲା, 100 ଟଙ୍କାଟା ପିଲା ନେଇଗଲା, ଚଷମା କିଣା ହେଲା, ଦିନ ପରେ ଦିନ ଗଡ଼ିଗଲା। 20 ବର୍ଷ ପରେ ସେ ପିଲାଟି ପୁଣି ସେ ସ୍କୁଲକୁ ଆସିଥାଏ। ସେ ପିଲାଟି ପୁଣି ସେ ସ୍କୁଲ ଯେତେବେଳେ ଆସିଥାଏ, ସ୍କୁଲରେ କିନ୍ତୁ ସାର୍ ମାନେ ସବୁ ଧଡ଼ ପଡ଼ୁଥାନ୍ତି। ସାର୍ ମାନେ କ'ଣ ହେଉଥାନ୍ତି? କାହିଁକି ନା ସେ ଗାଡ଼ି ଆଗରେ ଲେଖା ହେଇଥିଲା ଜିଲ୍ଲାପାଳ। କ'ଣ ଲେଖା ହେଇଥିଲା? ମାନେ କଲେକ୍ଟର। କ'ଣ ଲେଖା ହେଇଥିଲା? ସାଙ୍ଗରେ ଗୋଟେ ପୁଲିସ ଗାଡ଼ି ଆସିଥିଲା। କି ଗାଡ଼ି ଆସିଥିଲା? ତେଣୁ ସାର୍ ମାନେ ବ୍ୟସ୍ତ ହେବେ ନା ହେବେନି ମୋତେ କୁହ? ସେ ପିଲାଟି ଆସିଲା, ଆସିକି ଗୁରୁଙ୍କର ପାଦ ତଳେ ପ୍ରଣାମ କଲା। କାହା ପାଦ ତଳେ? ଯିଏ ସେଦିନ କେତେ ଟଙ୍କା ଦେଇଥିଲା? କେତେ ଟଙ୍କା? କାହା ପାଦରେ ପ୍ରଣାମ କଲେ? ଗୁରୁଦେବ କହିଲା, ଆରେ 20 ବର୍ଷ ହେଇଗଲାଣି, ବୟସ ହେଇଗଲାଣି, 20 ବର୍ଷ ପରେ କ'ଣ ମୁଁ ତମକୁ ଚିହ୍ନିପାରିବି କି? ତମେ ମୋତେ ଚିହ୍ନିପାରିବ, ମୁଁ ତମକୁ ଚିହ୍ନିପାରିବି କି? କହିଲେ, ଆରେ ଆପଣ କିଏ? ସିଏ ସେଠୁ କହିଲେ, ସାରେ, 20 ବର୍ଷ ପୂର୍ବରୁ ଆପଣ ଗୋଟେ ପିଲାକୁ 100 ଟଙ୍କା ଦେଇଥିଲେ, ମୁଁ ହେଉଛି ସେଇ ପିଲା ଯାହାକୁ ଆପଣ କେତେ ଟଙ୍କା ଦେଇଥିଲେ। ସାର୍ ବହୁତ ଖୁସି ହେଇଗଲେ। କହିଲେ, ସାର୍, ମୁଁ ଆପଣଙ୍କର ସେଦିନ ପଦଟିଏ କଥା ମାନିଥିବାରୁ, ଗୋଟେ ଉତ୍ତମ ମଣିଷ ବି, ବଡ଼ ମଣିଷ ବି, ସେଦିନ ପଦଟିଏ କଥା ମାନିଥିବାରୁ ମୁଁ ଆଜି କ'ଣ ହେଇଛି? କଲେକ୍ଟର ହେଇପାରିଛି। କ'ଣ ହେଇପାରିଛି? ସାର୍ ମାନେ ସକାଳୁ ଆସୁଛନ୍ତି, ସନ୍ଧ୍ୟା ପର୍ଯ୍ୟନ୍ତ ପାଠ ପଢ଼ୁଛନ୍ତି। ଦରମା ଟଙ୍କା ତାଙ୍କର ମୂଲ୍ୟ ଟଙ୍କା ଦେଇପାରିବ ନାହିଁ। ବାପା ମାଆଙ୍କର ସ୍ନେହର ମୂଲ୍ୟ କ'ଣ ଟଙ୍କା ଦେଇପାରିବ କି? ସାର୍ଙ୍କର ମୂଲ୍ୟ ଟଙ୍କା ଦେଇପାରିବ ନାହିଁ। କିନ୍ତୁ ସାର୍ ମାନେ ଆସୁଛନ୍ତି ମୁଁ କ'ଣ କରିବା ପାଇଁ? ପାଠ ପଢ଼େଇବା ପାଇଁ। ସେମାନେ ବି ଚାହୁଁଛନ୍ତି, ସିଏ ଯେତେବେଳେ ତୁମେ ଦେଖିବ ଗୋଟେ ପିଲାଟା ଭଲ ମାର୍କ ରଖିଛି, ସିଏ ପ୍ରାଉଡ଼ ଫିଲ୍ ହେଇ କହୁଥିବେ, ଆମ ସ୍କୁଲର ଗୋଟେ ପିଲା 90% ରଖିଛି। ହଁ ନା ନା ମୋତେ କୁହ? ଗୋଟିଏ ଗୁରୁ ତା ଶିଷ୍ୟ ପାଇଁ ଗର୍ବ ଅନୁଭବ କରେ, ବୁଝିପାରୁଛ ତ? ଗୋଟିଏ ବାପା ମା ତାଙ୍କ ପୁଅ ଝିଅ ପାଇଁ ଗର୍ବ ଅନୁଭବ, ଆନନ୍ଦ ଅନୁଭବ। ସେଇଠୁ ସାର୍ କହୁଛନ୍ତି, ଆରେ ତୁ କ'ଣ ମୋତେ ପାଦରୁ ନେଇକି ମୋତେ ମୁଣ୍ଡିଆ ମାରୁଛୁ? ତୋର ସ୍ଥାନ ମୋ ହୃଦୟ ଭିତରେ। କୋଉଠି? କୋଉଠି? ପ୍ରତିଟି ତୁମେ ଝିଅ ପିଲା ଅଛ, ପୁଅ ପିଲା ଅଛ, ମୁଁ ଗୋଟେ ତୁମକୁ କଥା କହୁଛି, ତୁମେ ଗୋଟେ କଥାକୁ ମନେ ରଖ। ତୁମେ ଆଜି ସକାଳୁ ଯେତେବେଳେ ଉଠିନଥିଲ, ଉଠିଥିଲା କିଏ? ଖାଇବା ପାଇଁ ଦେଲା କିଏ? ମୋତେ ସତ କଥା କହିଲ। ମୁଁ ଏ କଥାଟା କାହିଁକି କହୁଛି, ବସ୍ରେ ବସିଥିଲା ବେଳେ ଜଣେ ବାପା ବହୁତ ଚିନ୍ତାରେ ଥିଲେ। ମୁଁ ଯେତେବେଳେ ପଚାରିଲି, ସେ ବାପା ମୋତେ କହିଲେ ଗୋଟେ କଥା। ମୋତେ ସେ ବାପା ମୋତେ କହିଲେ, ମୁଁ କହିଲି, ଆପଣ କ'ଣ ମନ ଦୁଃଖ କରୁଛନ୍ତି, କ'ଣ ହେଇଛି? ନା, ମୋ ଝିଅ ପାଇଁ ଟିକେ ଚିନ୍ତା କରୁଛି। ମୁଁ ଗୋଟେ କଥା ସେତେବେଳେ ଭାବିଲି, ସକାଳୁ ଉଠିବା ଠାରୁ ଖାଇବା ପିଇବା ଠାରୁ ଆରମ୍ଭ କରିକି ଖାତା କଲମ ଡ୍ରେସ୍, ରଜରେ ଘରେ ଖାଇବା ପାଇଁ ନଥାଉ, ବାପା ମା ମଜୁରୀ ଲାଗୁଥାନ୍ତୁ, କିନ୍ତୁ ଡ୍ରେସ୍ରେ କିଣିବାର କେତେବେଳେ ତୁମ ରଜ ଅଷ୍ଟମୀ ଅଭାବ କରିଛନ୍ତି? ଖାତା କଲମ ଅଭାବ କରିଛନ୍ତି? ଖାଇବା ପିଇବା ଅଭାବ କରିଛନ୍ତି? ତାଙ୍କର କ'ଣ ତୁମ ପ୍ରତି ସ୍ୱାର୍ଥ ଅଛି ମୋତେ କହିଲେ ଦେଖିଆ। କିଛି ସ୍ୱାର୍ଥ ଅଛି? କିଛି ସ୍ୱାର୍ଥ ଅଛି? ତାପରେ ବି ସେମାନେ ସ୍ନେହ ଶ୍ରଦ୍ଧା କେତେବେଳେ କମ୍ କରିଛନ୍ତି କି? କିନ୍ତୁ ସେମାନଙ୍କର ଗୋଟିଏ ସ୍ୱପ୍ନ ଥାଏ, ସନ୍ଧ୍ୟାବେଳେ ଦୀପଟିଏ ଜାଳନ୍ତୁ କିମ୍ବା କୌଣସି ମନ୍ଦିରକୁ ଯାଆନ୍ତୁ, କ'ଣ ପ୍ରାର୍ଥନା କରନ୍ତି? ମୋ ପୁଅଟା ମୋ ଝିଅଟା ଭଲରେ ରହୁ। ୟା ଛଡ଼ା ଆଉ କିଛି ମାଗନ୍ତି କି? ତମେ କେତେବେଳେ ଶୁଣିଛ କି? ହଁ ନା ନା ମୋତେ କୁହ। କିନ୍ତୁ ବାପା ମା ମାନେ କ'ଣ ମାଗନ୍ତି? ମୋ ପୁଅ ଝିଅ। ତେଣୁକରି ଆମେ ଯଦି ଗୋଟେ ଭଲ ମଣିଷ ନ ହୋଇପାରିବା, ଆମେ ଯଦି ବଡ଼ ମଣିଷ ନ ହୋଇପାରିବା, ଏ ଜୀବନ ବ୍ୟର୍ଥ ହେଇଯିବ। ତେଣୁକରି ଜୀବନକୁ ସଫଳତା କରିବା ପାଇଁ ହେଲେ ଏବେଠାରୁ ତୁମେ ସଜାଗ ହେବା ପାଇଁ ପଡ଼ିବ। ବୁଝିପାରୁଛ ତ? ଗୋଟେ ପଥରକୁ ଆମେ ଯେତେବେଳେ ମାନୁ, ସେତେବେଳେ ପଥରଟା ହେଇଯାଏ ଗୋଟେ ଠାକୁର ହେଇଯାଏ। ହଁ କି ନା କୁହ? କଥାକୁ ତୁମେ ଯେତେବେଳେ ମାନିବ, ସେତେବେଳେ ତୁମେ ଗୋଟେ ବଡ଼ ମଣିଷ ହେଇଯିବ। କଥାକୁ ମୁଁ ଏଇଠି ସାଙ୍ଗ କରୁଛି। ତଥାପି ମୋର ବିଶ୍ୱାସ ଭରସା ଅଛି ଯେ ତୁମେମାନେ ପରିବର୍ତ୍ତନ ହେବ ଏବଂ ଆଗକୁ ଯିବ। ଯଦି ତୁମମାନଙ୍କ ଭିତରେ ଯଦି ବାପା ମାଆଙ୍କର କଥାକୁ, ବାପା ମାଆଙ୍କର କଷ୍ଟକୁ ତୁମେ ଯଦି ହୃଦୟ ଭିତରେ ଧାରଣ ନ କରିପାରିବ, ସାର୍ ମାନେ ସକାଳୁ 10ଟାରୁ ଆସୁଛନ୍ତି, ସନ୍ଧ୍ୟା 7ଟା ହେଇଯାଉଛି ଯାଉ ଯାଉ ଘରେ ପହଞ୍ଚୁ ପହଞ୍ଚୁ, ଆଉ ତାଙ୍କର ଦିନ କ'ଣ ରହିଲା? ତାଙ୍କର ଜୀବନଟା ଦେଖ, ଯିଏ ସ୍କୁଲରେ ଟିଚର ହୁଅନ୍ତି ନା, ତାଙ୍କର ସକାଳୁ ସନ୍ଧ୍ୟାବେଳ ତାଙ୍କର ଦିନଟା, ତାଙ୍କର ଜୀବନଟା ସେ ସ୍କୁଲରେ ହିଁ ପଳାଏ। ହଁ ନା ନା ମୋତେ କହୁନ? ଯଦି ସେମାନେ ଜଣେ ବଞ୍ଚିବ 60 ବର୍ଷ ବଞ୍ଚିବ, ଚାକିରି କରୁ କରୁ 25 ବର୍ଷ ଚାକିରି କରିବ କି 30 ବର୍ଷ ଚାକିରି କରୁ, 30 ବର୍ଷ ହେଲା, ଆଉ ରହିଲା କେତେ? 30 ବର୍ଷ ରହିଲା। ଆଉ 30 ବର୍ଷ ମାନେ 60 ବର୍ଷ ରିଟାୟାର୍ଡ଼ ହେବେ ନା, ଆଉ 30 ବର୍ଷ ରହିଲା। 30 ବର୍ଷଟାକୁ ମନ ହିସାବ କରିଦିଅ, ମନେକର 24 ଘଣ୍ଟା, 24 ଘଣ୍ଟା ସ୍କୁଲରେ କେତେ ଘଣ୍ଟା ରହିଲେ? 12 ଘଣ୍ଟା ହେଇଯିବ। ଆସିବା ଯିବା ଖାଇବା ପଢ଼େଇବା 12 ଘଣ୍ଟା ହେଇଗଲା, ଆଉ ରହିଲା 12 ଘଣ୍ଟା। ଯାଇ କ'ଣ ଶୋଇବିନି ଘରେ ଯାଇକି? ଘର କାମ ଆଉ ନାହିଁ। ଦିନ ତାଙ୍କର କୁଆଡ଼େ ଗଲା? ତମମାନଙ୍କ ପାଇଁ ଗଲା। ଆଉ ତୁମେମାନେ ଯଦି ମଣିଷ ନ ହେବ, ତୁମେମାନେ ଯଦି ସମାଜ ପ୍ରତି କିଛି ନଦେବ ନା, ସେତେବେଳେ ତୁମ ମଧ୍ୟ ଜୀବନ ବ୍ୟର୍ଥ ହେଇଯିବ। ହେଲା କଥା ସମସ୍ତଙ୍କର ମନେ ରହିଲା? ପିଲାମାନଙ୍କୁ କହିବ ଏବଂ ଏ କଥା ମଧ୍ୟ ମାନିବ। ସଫଳ ହେଲେ ଏ ସେବକ ପାଖରେ ଆସିକି ଦେଖା କରିବ। ସଫଳ ହେବ ତ? କିଏ ଭଲ ମଣିଷ ହାତ ଦେଖ। ଏତିକି ଥାଉ, ଭଲ ମଣିଷ ହୁଅ, ବଡ଼ ମଣିଷ ଆପେ ଆପେ ହେଇଯିବ।
ଧନ୍ୟବାଦ। ଯାହା ହଉ, ଶେଷରେ ଅନେକ ଗୁଡ଼ିଏ ଉପାଦେୟ କଥା ଭିତରେ ଥିଲା ଭଲ ମଣିଷ ହେବା। ଏହା ଭିତରେ ମୁଁ ଗୋପାଳ ଭାଇଙ୍କି ଅନୁରୋଧ ରଖିବି ଅନୁଷ୍ଠାନ ତରଫରୁ, ଆପଣ ଏ ହେଉଛି ଆପଣଙ୍କର ଅନୁଷ୍ଠାନ, ଆପଣ ଆମ ଅଞ୍ଚଳର ଜଣେ ପରିଚିତ ନାଁ। ତେଣୁ ଯେତେବେଳେ ଆପଣ ସମୟ ଟିକେ ପାଇବେ, ଆମର ଅନୁରୋଧକୁ ରକ୍ଷା କରିବେ ଏବଂ ଆପଣଙ୍କ ସମୟ ମଧ୍ୟ ଆମକୁ ଟିକେ ଦେବେ। କାହିଁକି ନା ଏଇ ଯେଉଁ ଯୁବପିଢ଼ିଙ୍କର ଯେଉଁ ନୈତିକ ସ୍ଖଳନ ଘଟିଛି, ଏମାନଙ୍କୁ ଉଚିତ ମାର୍ଗରେ ନେବା ପାଇଁ ଆମ ସମସ୍ତଙ୍କର ପ୍ରୟାସ ଦରକାର। ଆମେ ଏକତ୍ରିତ ହେବା। ତେଣୁ ଗୋପାଳ ଭାଇଙ୍କୁ ନିବେଦନ ରଖିବି, ଆମ ସହିତ ରହିବେ, ଆମ ସହିତ ଆସିବେ।